ହେଉଛି ଗୋଟେ ସମାଜସେବୀ ସଦନ ତିୱାରୀ, ପୂର୍ବତନ ସରପଞ୍ଚ କୋମନା।
ଆଜ୍ଞା ସାର୍, ଇଲେକ୍ସନର ମାହୋଲ ଚାଲିଛି।
ଆଜ୍ଞା।
କଣ କହିବେ?
ଇଲେକ୍ସନ ମାହୋଲ ତ ଦେଖୁଛନ୍ ଆଜ୍ଞା, ହଜାର ହଜାର ସଂଖ୍ୟାରେ ଆଜି ଭୋଟର୍ସ ମାନେ ଆଇଛନ୍। ସମସ୍ତ ଶ୍ରଦ୍ଧା। ଆଜି ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସୁଛନ୍ ଏନେ। ସମସ୍ତଙ୍କୁ ଏବେ ଆସିକି ସେ ଏନେ ଦେଖା କରିବେ, ରୋଡ ଶୋ ହେବା। ତ ବହୁତ ସଂଖ୍ୟାରେ ସମର୍ଥନ ଆଇଛନ୍ ଲୋକମାନେ। ଆଉ ସମସ୍ତଙ୍କର ଗୋଟେ ନାରା ଯେ ଭାରତୀୟ ଜନତା ପାର୍ଟି ବିଜୟ ପ୍ରାପ୍ତ କରବା ବହୁମତରେ ବୋଲିକରି।
କେତେ ବ୍ୟବଧାନ ରହିବ ସାର୍?
ବ୍ୟବଧାନ ବହୁତ ରହିବା, ଆପଣଙ୍କର 60-70% ତ ବିଜେପି ପାଇବା ଭାରତୀୟ ଜନତା ପାର୍ଟି।
ଆଚ୍ଛା, ଆଉ ସେକେଣ୍ଡରେ କିଏ ରହିବ ସାର୍?
ସେକେଣ୍ଡର ବିଜେଡି ଆରୁ କଂଗ୍ରେସର ଦୁଇ ଭିତରେ ନାଗା ପଛା ରହିବେ ସେମାନେ, କିନ୍ତୁ ବହୁମତ ଭୋଟଟା ପୁରା ବହୁ ସଂଖ୍ୟାରେ ତାର ମାନେ ଭାରତୀୟ ଜନତା ପାର୍ଟିକି ଯାଉଛି।
ଭାରତୀୟ ଜନତା ପାର୍ଟିର ଏବେ ଲଢ଼େଇ କାହା ସାଙ୍ଗରେ?
ଲଢ଼େଇ ବର୍ତ୍ତମାନ ତ ଟିକେ ବର୍ତ୍ତମାନ ବିଜେଡି ସାଙ୍ଗରେ ଆସୁଛି ଏବେ ବର୍ତ୍ତମାନଟା। ଆଗରୁ କଂଗ୍ରେସ ଥିଲା, ଏବେ ବିଜେଡିକି ଆଇছে ଏବେ।
ଯଦି ଭାରତୀୟ ଜନତା ପାର୍ଟି ଜିତିବ, ବିଜେଡି ସାଙ୍ଗରେ ଯାହାର କଣ୍ଟେଷ୍ଟ ରହୁଛି, ତେବେ ବିଜେଡି ସେକେଣ୍ଡ ରହିବ।
ଆଜ୍ଞା।
ତେବେ ଆପଣ କହୁଛନ୍ତି କଂଗ୍ରେସ ଥାର୍ଡକୁ ପଳେଇବ।
ଆଜ୍ଞା।
ସେ ଲୋକାଲ ଲୋକ ଏଠିକାର।
ସେ ଆର୍ 2-4 ଦିନ ଏବେ ଅଛି ଆଜ୍ଞା, ଲଢ଼େଇ ତ 2-4 ଦିନ ଭିତରେ ଆଉ ବି ଜଣା ପଡ଼ବା। କିନ୍ତୁ ମୁଇଁ ଗୋଟେ କଥା ଜାଣିବି ଯେ ଭାରତୀୟ ଜନତା ପାର୍ଟି ସର୍ବପ୍ରଥମ ସ୍ଥାନ ଅଧିକାର କରିବ। ବହୁ ସଂଖ୍ୟାରେ ଲୋକ ଯେନ୍ଟା ଭାରତୀୟ ଜନତା ପାର୍ଟି ସରକାର ଚାଷୀ ସମସ୍ୟା, ସୁଭଦ୍ରା ଯୋଜନା ଯାହା ବି କରିଛନ୍, ଲୋକ ମା ଭଉଣୀକି ଦେଖୁଥିବେ, ସମସ୍ତେ ନିଜର ସ୍ୱଇଚ୍ଛା ବାହାରି କରି ମୋହନ ମାଝୀକେ ସମର୍ଥନ କରୁଛନ୍।
ରାଜୁ ଢୋଲକିଆ ଯେତେବେଳେ ଥିଲେ ସେତେବେଳେ କେମିତିକା ଡେଭଲପମେଣ୍ଟ ହେଇଥିଲା?
ରାଜୁ ଢୋଲକିଆ ବି ସେ ବହୁତ ଲୋକପ୍ରିୟ ନେତା ଥିଲେ, ଆଉ ସେଥିର୍ଲାଗି ତାଙ୍କର ପୁଅକେ ଭାରତୀୟ ଜନତା ପାର୍ଟି ଆଲେକେ ବହୁତ ବିପୁଳ ସଂଖ୍ୟାରେ ଲୋକ ସମର୍ଥନ କରୁଛନ୍।
ସାର୍, ଲୋକପ୍ରିୟ ହେବାଟା ଆଉ ଡେଭଲପମେଣ୍ଟ କରିବା ଭିତରେ ଟିକେ ଫରକ ରହେ।
ହଁ, ଡେଭଲପମେଣ୍ଟ ତ ହେଇଛି ନିଶ୍ଚିତ ଭାବରେ। ସେ ଗାଁ ଗହଳିରେ ଯାହା ରାସ୍ତାଘାଟ, ସ୍କୁଲ, ଏଜୁକେସନ, ମନ୍ଦିର, ସବୁ ପ୍ରକାର ବ୍ୟବସ୍ଥା ନେ ସେ ସବୁବେଳେ ଲୋକେ ଆସିକି ଅନୁଦାନ ଦେଇଛନ୍, ଲୋକଙ୍କ ସାଙ୍ଗରେ ଜଡ଼ିତ ଅଛନ୍। ଲୋକ ବିକାଶ ପାଇଁ ସବୁବେଳେ ସ୍ୱାସ୍ଥ୍ୟ କ୍ଷେତ୍ର କହନ୍, ଆପଣଙ୍କର ଏଜୁକେସନ କ୍ଷେତ୍ରରେ କହନ୍, କମ୍ୟୁନିକେସନ କହନ୍, ସବୁ କ୍ଷେତ୍ରରେ ସେ ଆସିକି ଲୋକଙ୍କ ପାଖରେ ଠିଆ ଉଠୁଥିଲେ। ସେଥିର୍ଲାଗି ଏକା ଲୋକେ ଆଜି ଦୁଇଟା କଥା ହେଇଗଲା। ଗୋଟେ ତ ଜୟା ଢୋଲକିଆ ବିଜେଡ଼ିରୁ ସେ ବିଜେପିକି ଆସିଗଲେ, ଆଉ ଦୁସରା ହେଲା ବିଜେପି ସମର୍ଥନ। ଦୁଇଟା ହେଲା ପରେ ଏବେ ବହୁତ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଓଡ଼ିଶା ନେ ନୂଆପଡ଼ା ନିର୍ବାଚନରେ ବିଜୟ ପ୍ରାପ୍ତ କରିବା।
ରାଜୁ ଢୋଲକିଆଙ୍କ ସମୟରେ କାମ ଭଲ ହେଇଛି?
ହଁ, ହେଇଛି। ସେ ଲୋକପ୍ରିୟ ନେତା।
ଚର୍ଚ୍ଚା ହେଉଛି ଗୋଟେ ବିଜେପି ଚର୍ଚ୍ଚା ହେଉଛି ବିଜେପି କ୍ୟାଣ୍ଡିଡେଟ୍ ଚୋରି କରୁଛି, ଆପଣ ଏଟା କେମିତି ଦେଖୁଛନ୍ତି?
ଆଜ୍ଞା, ଚୋରି କରିବା ଏଟା ଗୋଟେ ସେପାରେଟ, ଚୋରି ନୁହଁ। ସେଟା ଗୋଟେ ନିଜର ଇଚ୍ଛାର, ନିଜର ମନର ଏଇଟା ରହେ ଯେ ଆସିକି ଯେନ୍ ଯାଉ ପାର୍ଟିକୁ ଚାଲେ। ଏମିତି ସବୁ ନେତା ଦେଖିଥିବେ, କିଏ କଂଗ୍ରେସରୁ ଭାରତୀୟ ଜନତା ପାର୍ଟି ଯାଇଛେ, କିଏ ବିଜେପିରେ ବିଜେଡ଼ିକୁ ଯାଇଛେ। ଲୋକ ସମସ୍ତେ ସମୟ ଅନୁସାରେ ପରିବର୍ତ୍ତନ ହୁଅନ୍ତି। ଏଥିରେ କୋଉଠି କୌଣସି ଚୋରିର ପ୍ରଶ୍ନ ଉଠୁନାହିଁ।
ବେଇମାନ ୱାର୍ଡ ଗୋଟେ ବ୍ୟବହାର କରୁଛନ୍ତି।
ଆଜ୍ଞା?
ବେଇମାନ ୱାର୍ଡ ଗୋଟେ ବ୍ୟବହାର କରୁଛନ୍ତି।
କିଏ ବ୍ୟବହାର କରୁଛି ଏଟା?
ବିଜେଡି କହୁଛି ବେଇମାନ ହେଇଗଲା।
ନାଇଁ, ସେଟା ତାଙ୍କ ମନରେ ଗଢ଼ି ନିଜେ କହିଲେ କାହା ମୁହଁକୁ ବନ୍ଧିବେ କି? ସେଟା ତ ବନ୍ଧାଯିବ ନାହିଁ। ଯେ ଯାହା ମୁହଁ ତ ଖୋଲା, ଯିଏ ଯେମିତି କହିବ। କିନ୍ତୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ, ହଁ, ଆପଣ ବିଜେପୁରରେ ବି ତ ଇଲେକ୍ସନ ହେଇଥିଲା, ସେଠି ବି ଚୋରି ହେଇଥିଲା। ତ ଏଇଟା ସମସ୍ତେ କହିବେ, କହିବା କଥା ଧରିବାର ନୁହେଁ। ଲୋକଙ୍କର ମନରେ ଗୋଟେ ଶ୍ରଦ୍ଧା ଅଛି, ଇଚ୍ଛା ଅଛି। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର, ଏଠି ବି ଓଡ଼ିଶାରେ ମୋହନ ମାଝୀ ସରକାର। ବର୍ତ୍ତମାନ ବି ଏଠି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ପୁରା ହଜାର, ମୋ ହିସାବରେ ତ କମ ସେ କମ ବି 30-40 ହଜାର ଭୋଟରେ ଭାରତୀୟ ଜନତା ପାର୍ଟି ଆଗକୁ ଯିବ।
ବିଜେପି ମଧ୍ୟ ନୂଆପଡ଼ାରେ ଭଲ ସ୍ଥିତି ଥିଲା ବିଜେପିର।
ହଁ।
ତାଙ୍କର ଯୋଉ ଲିଡର ମାନେ ଥିଲେ, ସେଠୁ କିଛି ଭୋଟ ବିଜେଡି ଆଡ଼କୁ ଡାଇଭର୍ଟ ହବ?
ଏଟା କେବେ କଥା କହୁଛନ୍ତି ଆପଣ?
ଲାଷ୍ଟ ଇଲେକ୍ସନରେ ଯୋଉ।
ସେ ନିର୍ବାଚନରେ ଗୋଟେ ଲହର ନଥିଲା, ଏବେ ତ ମୋହନ ମାଝୀ ଆସିଲେ, କାମ କରିଛନ୍ତି।
ପୂର୍ବରୁ ମଧ୍ୟ ବିଜେପିର ଷ୍ଟାଟସ୍ ନୂଆପଡ଼ାରେ ଭଲ ଥିଲା।
ଆଜ୍ଞା।
ତ ସେଇ ଭୋଟ କିଛି ଯିବ କି ସେପଟକୁ?
ଆଜ୍ଞା। ସେ ହଁ, ଏବେ ବିଜେପିର ଭୋଟ ପୁରା ବିଜେପିରେ ରହିବ, ବିଜେଡିର ଭୋଟ ରହିବ। ଚାଷୀ ନେତା ସମସ୍ତେ ସମର୍ଥନ କରିବେ, ଏଥିରେ ଭାବିବାର କିଛି ନାହିଁ ଆଜ୍ଞା।